ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଯୋଗୁଁ ଏକ ସପ୍ତାହ ଲାଗି ସ୍ଥଗିତ ରହିଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣର ଅବଶିଷ୍ଟ ମ୍ୟାଚ୍ ଆଜିଠାରୁ ପୁଣି ଆରମ୍ଭ ହେଉଛି। ଧର୍ମଶାଳାରେ ମେ 8 ତାରିଖ ଦିନ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ବାତିଲ କରାଯିବା ପରେ ଆଇପିଏଲ୍କୁ ବନ୍ଦ ରଖାଯାଇଥିଲା। ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମିବା ପରେ ମେ 17ରୁ ଜୁନ୍ 3 ତାରିଖ ଯାଏଁ ଟୁର୍ଣ୍ଣାମେଣ୍ଟର ବାକି ଥିବା 17ଟି ମ୍ୟାଚ୍କୁ ଆୟୋଜନ କରାଯିବାକୁ ସ୍ଥିର ହୋଇଛି। ଖେଳ ସୂଚୀ ବଦଳିବା ସହ ଭେନ୍ୟୁରେ ମଧ୍ୟ ପରିବର୍ତ୍ତନ ହୋଇଛି। ଖେଳ ବନ୍ଦ ରହିବା ଫଳରେ ଫ୍ରାଞ୍ଚାଇଜ୍ଗୁଡ଼ିକ ଭିନ୍ନ ଭିନ୍ନ କାରଣରୁ ଏକାଧିକ ଖେଳାଳି ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛନ୍ତି। କେତେକ ଟିମ୍ ନୂଆ ବଦଳ ଖେଳାଳିଙ୍କୁ ସାମିଲ କରିଛନ୍ତି। ଯେଉଁ ଟିମ୍ଗୁଡ଼ିକ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛନ୍ତି, ସେମାନେ ବାକି ଥିବା ମ୍ୟାଚ୍ରେ ନୂଆ ଖେଳାଳିଙ୍କୁ ଖେଳିବାକୁ ଉଚିତ ମନେ କରିଛନ୍ତି। ଏବେ କେବଳ ଛଅଟି ଭେନ୍ୟୁରେ ମ୍ୟାଚ୍ ଖେଳାଯିବାକୁ ସ୍ଥିର ହୋଇଛି, କିନ୍ତୁ ପ୍ଲେ ଅଫ୍ର ଚାରୋଟି ମ୍ୟାଚ୍ କେଉଁଠାରେ ଖେଳାଯିବ ତାହା ସ୍ଥିର ହୋଇନାହିଁ। ଏହି ମ୍ୟାଚ୍ ଚାରୋଟି ହାଇଦ୍ରାବାଦ ଓ କୋଲକାତାରେ ଖେଳାଯିବାର କାର୍ଯ୍ୟକ୍ରମ ରହିଥିଲା। ଏବେ ଜାଣନ୍ତୁ ବର୍ତ୍ତମାନର କ'ଣ ରହିଛି ସ୍ଥିତି। ଆଇପିଏଲ୍ର ଚଳିତ ସଂସ୍କରଣରେ ଦିଲ୍ଲୀ ପଞ୍ଜାବ ବାତିଲ ମ୍ୟାଚ୍କୁ ମିଶାଇ ଆଉ 13ଟି ଲିଗ୍ ମ୍ୟାଚ୍ ଖେଳାଯିବାକୁ ବାକି ରହିଛି। ଏହା ମଧ୍ୟରୁ ଛଅଟି ଦଳ 11ଟି ଲେଖାଏଁ ଓ ଆଉ ଚାରୋଟି ଦଳ 12ଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ଏହି ସମୟରେ ଗୁଜରାଟ ଟାଇଟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 11ଟି ଲେଖାଏଁ ମ୍ୟାଚ୍ ଖେଳି 16 ପଏଣ୍ଟ ଲେଖାଏଁ ସଂଗ୍ରହ କରି ପଏଣ୍ଟ ଟେବୁଲର ପ୍ରଥମ ଦୁଇଟି ସ୍ଥାନରେ ରହିଛନ୍ତି। ଏମାନେ ପ୍ଲେ ଅଫ୍ରେ ଖେଳିବା ଏକ ପ୍ରକାର ନିଶ୍ଚିତ କରିଥିଲେ ମଧ୍ୟ ଆଉ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଲେ ସିଧାସଳଖ ପ୍ଲେ ଅଫ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବେ। 11ଟି ମ୍ୟାଚ୍ରୁ 15 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ଥିବା ପଞ୍ଜାବକୁ ଆଉ ଦୁଇଟି କିମ୍ବା ସ୍ଥିତି ବଦଳାଇଲେ ଗୋଟିଏ ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ ଖେଳିବ। 12ଟି ମ୍ୟାଚ୍ରୁ ମୁମ୍ବାଇ ଇଣ୍ଡିଆନ୍ସ 14, 11ଟି ମ୍ୟାଚ୍ରୁ ଦିଲ୍ଲୀ କ୍ୟାପିଟାଲ୍ସ 13 ପଏଣ୍ଟ, କୋଲକାତା ନାଇଟ୍ ରାଇଡର୍ସ 12 ମ୍ୟାଚ୍ରୁ 11 ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 11 ମ୍ୟାଚ୍ରୁ 10 ପଏଣ୍ଟ ପାଇ ପ୍ଲେ ଅଫ୍ ଦୌଡ଼ରେ ରହିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ, ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ବାକି ଥିବା 13ଟି ଲିଗ୍ ମ୍ୟାଚ୍ ଛଅଟି ଭେନ୍ୟୁ ଯଥା ବେଙ୍ଗାଲୁରୁ, ଜୟପୁର, ଦିଲ୍ଲୀ, ଲକ୍ଷ୍ନୌ ଓ ଅହମ୍ମଦାବାଦରେ ଖେଳାଯିବ। ମେ 29ରେ କ୍ୱାଲିଫାୟର 1, ମେ 30ରେ ଏଲିମିନେଟର, ଜୁନ୍ 1ରେ କ୍ୱାଲିଫାୟର 2 ଓ ଜୁନ୍ 3ରେ ଫାଇନାଲ ଖେଳାଯିବ। ପ୍ଲେ ଅଫ୍ ମ୍ୟାଚ୍ଗୁଡ଼ିକର ଭେନ୍ୟୁ ପରେ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,